ପରିଣାମ ଅନ୍ୟ ନୁହେଁ, ଈର୍ଷା ଅଗ୍ନି ରୂପରେ ହୃଦୟ ଭିତରେ ଜଳୁଥାଏ। ଈର୍ଷା ଅଗ୍ନି ରୂପରେ ହୃଦୟ ଭିତରେ ଜଳୁଥାଏ। ଆମର ପ୍ରାଚୀନ କବିମାନେ ଲେଖନ୍ତି, ଦୁର୍ଜନ ହୃଦୟେ ଥାଏ ଈର୍ଷା ହୁତାସନ, ପର ସମ୍ପଦ ଦେଖିଲେ ଜଳେ ନିଶିଦିନ।
ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦୁର୍ଜନ ହୃଦୟେ ଥାଏ ଈର୍ଷା ହୁତାସନ, ପର ସମ୍ପଦ ଦେଖିଲେ ଜଳେ ନିଶିଦିନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଭଗବାନ କି
ଜୟ।
ଆଉ ଏଇ ଈର୍ଷା ଏଭଳି ଏକ ଅଗ୍ନି ଯାହାକି ମଣିଷର ହୃଦୟରେ ଜଳୁଥାଏ, ଆଉ ସେଇ ଜଳୁଥିବା ଅଗ୍ନି ସ୍ୱରୂପ ଈର୍ଷା ପ୍ରଥମେ ନିଜକୁ ଜାଳି ଦିଏ, ତାପରେ ଅନ୍ୟମାନଙ୍କୁ ଦୁଃଖ ଦିଏ। ସେଥିପାଇଁ ଈର୍ଷା ପରାୟଣ ବ୍ୟକ୍ତି, ହିଂସା ପରାୟଣ ବ୍ୟକ୍ତି କେତେବେଳେ ବି ପରମାତ୍ମାଙ୍କର ଐଶ୍ୱର୍ଯ୍ୟକୁ, ବିଭୂତିକୁ, ସାମର୍ଥ୍ୟକୁ ହୃଦୟର ସହିତ ଗ୍ରହଣ କରିପାରେ ନାହିଁ। ସେ ବିଚାର କରେ, ଏଇ ସାମର୍ଥ୍ୟ ମୁଁ ନିଜେ ପାଇଛି, ମୋର ସାଧନା ବଳରେ ପାଇଛି, ମୋର ଯୋଗ୍ୟତା ବଳରେ ପାଇଛି ଏବଂ ମୋର ପରିଶ୍ରମର ଏଇଟା ହେଉଛି ଫଳ, ଏଭଳିଆ ଭାବିନିଏ। ସେଥିପାଇଁ ପ୍ରିୟ ଭକ୍ତବୃନ୍ଦ, ଏଇ ଈର୍ଷା ଦୁର୍ଯ୍ୟୋଧନଙ୍କ ଜୀବନକୁ ଧ୍ୱଂସ କଲା। କାହିଁକି ଦୁର୍ଯ୍ୟୋଧନ ଯାହା କରୁଥିଲା କଣ କହେ ଜାଣନ୍ତି? ଦୁର୍ଯ୍ୟୋଧନ ପାଣ୍ଡବ ଗୀତାରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି, କୁହାଯାଇଛି ଦୁର୍ଯ୍ୟୋଧନକୁ ପଚାରିଲେ, ତୁ କାହିଁକି ଅମାନୁଷିକ କର୍ମ କରୁଛୁ, ପାଣ୍ଡବମାନଙ୍କ ପ୍ରତି ହିଂସାତ୍ମକ ଭାବନା ତୋର ଜୀବନରେ କାହିଁକି ଜାଗ୍ରତ ହେଉଛି, ଏଭଳିଆ ପ୍ରଶ୍ନ କଲେ। ଦୁର୍ଯ୍ୟୋଧନ ଗୋଟିଏ ଶ୍ଲୋକ ପଢ଼ିଦିଏ, କହେ, ନ ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମಂ ନ ଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ, ଯଥା ନିଯୁକ୍ତୋସ୍ମି ତଥା କରୋମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ଦୁର୍ଯ୍ୟୋଧନ କହେ, ମୁଁ ଧର୍ମର ସ୍ୱରୂପକୁ ଜାଣିଛି, କିନ୍ତୁ ଗ୍ରହଣ କରିବାର ଆଗ୍ରହ ନାହିଁ। ଅଧର୍ମକୁ ବି ଜାଣିଛି, ତ୍ୟାଗ କରିବାର ଇଚ୍ଛା ନାହିଁ। କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। କୌଣସି ଗୋଟିଏ ଦେବତା ମୋ ହୃଦୟ ଭିତରେ ଥାଇ ମୋତେ ଯେଭଳି ନିଯୁକ୍ତି ଦେଉଛି ମୁଁ ତାହା କରୁଛି, ଅର୍ଥାତ୍ ମୋର ଦୋଷ କିଛି ନେନ। ତମେ ବି ହେନ୍ତା ନା କର ତ। ଆରେ ଇଏ ହେଉଛି ରହସ୍ୟ। ତେଣୁ ଏଇଭଳି ଭାବନା ଦ୍ୱାରା ନିଜକୁ କଳୁଷିତ କରନ୍ତୁ ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କର କୃପାରୁ ପ୍ରାପ୍ତ କରିଥିବା ଧନ ବଳ, ଶାରୀରିକ ବଳ, ଐଶ୍ୱର୍ଯ୍ୟ ବଳ, ସମ୍ପତ୍ତି ବଳ, ଜ୍ଞାନର ବଳ, ବିଦ୍ୟାର ବଳକୁ ଦୁରୁପଯୋଗ କରନ୍ତି, ସେମାନେ କେତେବେଳେ ବି ଜୀବନରେ ପରମ ଶାନ୍ତି ପାଇପାରନ୍ତି ନାହିଁ। ଧନ ବଳ, ତନ ବଳ, ଜ୍ଞାନ ବଳ ପ୍ରଭୁଙ୍କ କୃପାରୁ ପାଇ, ତାକୁ ଯେ କରଇ ସତ୍ୟ ବ୍ୟବହାର, ସିଏ ପାଣ୍ଡବ ଅଟଇ।
ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ପ୍ରେମାନନ୍ଦେ ଏକବାର ହରି ହରି। ଏଇଭଳିଆ ଜଣେ ମହାନ ପରାକ୍ରମୀ ବ୍ୟକ୍ତି ଥିଲା। ଯେତେବେଳେ ରୁକ୍ମିଣୀଙ୍କର ବିବାହ ସମୟରେ ଉପସ୍ଥିତ ଥିଲା ଶିଶୁପାଳ ସହିତ, ଶିଶୁପାଳର ସଖା, ତାର ନାଁ ହେଉଛି ଶାଲ୍ବ। ସେ ରାଜାମାନଙ୍କୁ କହିଲା, ହେ ରାଜାମାନେ, ଯାଦବ ବିହୀନ ଧରିଣୀ ଗୋବିନ୍ଦ, କରେ ବି ସତ୍ୟ ମୋର ବାଣୀ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭେ ସକଳ ନୃପବର ଗୋବିନ୍ଦ, ଦେଖିବ ପୌରୁଷ ମୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲିଏ ପ୍ରେମାନନ୍ଦେ ଏକବାର
ହରି ହରି ବୋଲ।
ଆଉ ଏଇ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମର ଆନନ୍ଦ ବର୍ଦ୍ଧନ କରିବା ପାଇଁ ଗୋଟିଏ ଭଜନ ଶୁଣିବା, ତାପରେ ଶାଲ୍ବ କଣ କଣ ପଦକ୍ଷେପ ନେଇଛି।